ଗାଁରେ ପଶିଛି ମହାବଳ ବାଘ। ଭୋକରେ ଗର୍ଜନ କରି କରି ଯାଉଛି। ମଣିଷ ମାଂସ ଲୋଭରେ ଛତିଶଗଡରୁ ଆସି ପଶିଛି ଓଡ଼ିଶାରେ। ଦିନରେ ବୁଲୁଛି, ରାତିରେ ବୁଲୁଛି, ମଣିଷ ନ ପାଇ ଗାଈକୁ ଗିଳୁଛି। ଛତିଶଗଡରୁ ଚାଲି ଆସିଛି ଓଡ଼ିଶାକୁ। ମଣିଷ ମାଂସ ଲୋଭରେ ଛତିଶଗଡ଼ ଛାଡ଼ି ଓଡ଼ିଶାରେ ପଶିଛି ମହାବଳ ବାଘ। ଏ ଗାଁରୁ ସେ ଗାଁକୁ ବୁଲୁଛି, ଏ ଜିଲ୍ଲାରୁ ସେ ଜିଲ୍ଲାକୁ ବୁଲୁଛି। ଭୋକରେ ଆଉଟୁ ପାଉଟୁ ହୋଇ କିଛି ନ ପାଇଲେ ଗୋଟା ଗାଈ ଗିଳି ଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଁରେ ବୁଲୁଛି ମହାବଳ ବାଘ। ଭୋକିଲା ଅଛି, ପୁରା ହିଂସ୍ର ଅଛି, ଆଉ ଯାହାକୁ ଦେଖୁଛି ତାକୁ ଗୋଡ଼ାଉଛି। କିଛି ନ ପାଇଲେ ଗାଈକୁ ଗିଳି ପକାଉଛି। ବାଘ ଭୟରେ ଥରହର ଗାଁ। ଗାଁରେ ପଡ଼ିଛି ବଡ଼ ବଡ଼ ପାଦଚିହ୍ନ। ବାଘର ଏ ଭୟଙ୍କର ପାଦଚିହ୍ନ ଦେଖି ଗାଁରେ ଲାଗି ରହିଛି କୋକୁଆ ଭୟ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କାମାଖ୍ୟାନଗର ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ମାଦରାଙ୍ଗ ମୁଣ୍ଡା ଗାଁ ଓ ତାର ଆଖପାଖ ଜଙ୍ଗଲ ଅଞ୍ଚଳରେ ବାଘର ଆତଙ୍କ ଦେଖାଦେଇଛି। ଗତ କିଛିଦିନ ଧରି ଅନ୍ତପୁର ଜଙ୍ଗଲ, ପଟିଆ, ଟିପେଇ ଝରଣା, କୁଟୁରିଆ ଓ ପାଖାପାଖି ଅଞ୍ଚଳରେ ବାଘ ଦେଖାଯିବା ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ଅଞ୍ଚଳ ଅନୁଗୁଳ ଛେଣ୍ଡିପଦା ସୀମା ସହ ଜଡ଼ିତ ହେବାରୁ ବାଘଟି ମାନବ ଅଞ୍ଚଳକୁ ପ୍ରବେଶ କରିବା ଆଶଙ୍କା ବଢ଼ିଛି। ଗାଁର ପ୍ରାୟ 60ଟି ପରିବାର ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ସନ୍ଧ୍ୟା ପରେ ଲୋକେ ଘରୁ ବାହାରକୁ ଯିବାକୁ ଭୟ କରୁଛନ୍ତି।
କାଲି କେବେ ଆମେ ବାଘ ଦେଖିନୁ, କାଲି ବାଘ ଦେଖିଥିଲୁ। ଆମେ ଧାନ କର ଥିଲୁ, ଗାଈ ବିଲ କର ଗୁରେ ଥିଲେ, ପାହାଡ଼ କର ଗୁରେ ଥିଲେ। ଗାଈ ଯେତେବେଳେ ଚଚକି ହେଲା, ମୁଇଁ କହିଲି ଆରେ ପୁଅ ଗଲୁ ଦେଖିବୁ ଗାଈଟା କିରା ନାଗି ଆମର ଚଚକୁଛି। ଗଲା ବେଳକୁ ବାଘ ଆମ ଗାଈକି ଧରିଛି। ଆମେ ହାଉଳି ହେଇ ହେଇ ଗାଈ ଛଡ଼େଇକିରି ବାଘଠୁ ଆଣିଲୁ। ପୁଣି ଆମ ଗାଁ ତଳକୁ ଗାଈ ବାଘ ଦବଡ଼େଇ ଆଣିଥିଲା। ଆମେ ସେଠୁ ପୁଣି ଟେକଳା ଦାଣ୍ଡିଆ ମାରିକିରି ଗାଈ ଧରିକିରି ଘରକୁ ପଳେଇ ଆଇଲୁ। ଗାଁ ଲୋକକୁ ଡାକିକିରି ଧରିକି ଗଲୁ। ଗାଁ ଲୋକକୁ ଡାକିକି ଧରିକି ଗଲା ବେଳକୁ ବାଘ ସେ ପାହାଡ଼କୁ ଯାଇ ସାରିଲାନି।
ଗାଁ ଭିତରେ ଦେଖାଦେଇଛି ଆତଙ୍କ। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାତି ହେଲେ ଲୋକେ ଥରୁଛନ୍ତି। ଦର୍ଶକ ବନ୍ଧୁ, ଗ୍ରାମବାସୀ କହୁଛନ୍ତି ଗୋଟେ ବାଘ ଥିବା ଆଶଙ୍କା ଅଛି। ରାତିରେ ଗାଁ ପାଖରେ ବାଘ ଗର୍ଜନ ଶବ୍ଦ ଶୁଣିବାକୁ ମିଳୁଛି। ଏପଟେ ବନ ବିଭାଗର ଦଳ ବାଘ ନିରୀକ୍ଷଣ ପାଇଁ ସିସିଟିଭି କ୍ୟାମେରା ସହ ଟ୍ରାପ୍ କ୍ୟାମେରା ବି ଲଗାଇଛନ୍ତି। ସେମାନେ ଜନସାଧାରଣଙ୍କୁ ରାତିରେ ଘରୁ ବାହାରକୁ ନ ଯିବାକୁ ଓ ସଚେତନ ରହିବାକୁ ଅନୁରୋଧ କରିଛନ୍ତି। ଏପଟେ ବାଘ ଆତଙ୍କରେ ଗାଁର ଲୋକେ ଅତ୍ୟନ୍ତ ଅସ୍ୱସ୍ଥ ଓ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ବାଘକୁ ଜଙ୍ଗଲ ଅଞ୍ଚଳକୁ ଫେରାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।